ମଳମୂତ୍ର ତ୍ୟାଗ ଶରୀରର ଏକ ପ୍ରାକୃତିକ ପ୍ରକ୍ରିୟା। ଏହି ପ୍ରକ୍ରିୟା ସଠିକ୍ ହେଲେ ଜଣେ ବ୍ୟକ୍ତି ସୁସ୍ଥ ବୋଲି ବିବେଚିତ ହୁଅନ୍ତି, କାରଣ ପରିସ୍ରା ମାଧ୍ୟମରେ ଶରୀରରୁ ବିଷାକ୍ତ ପଦାର୍ଥ ନିଷ୍କାସିତ ହୋଇଥାଏ। ଏସବୁ ମଧ୍ୟରେ ସର୍ବଦା ମନକୁ ଏକ ପ୍ରଶ୍ନ ଆସେ, ଜଣେ ସୁସ୍ଥ ବ୍ୟକ୍ତି ଦିନକୁ କେତେ ଥର ପରିସ୍ରା କରିବା ଉଚିତ? ଯଦି ଏପରି କିଛି ଦ୍ୱନ୍ଦ୍ୱ ଅଛି, ତେବେ ଜାଣନ୍ତୁ। ଏକ ଅଧ୍ୟୟନ ଅନୁଯାୟୀ, ଯଦି ଆପଣ ଦିନକୁ 4ରୁ 7 କିମ୍ବା 6ରୁ 10 ଥର ପରିସ୍ରା କରୁଥାନ୍ତି, ତେବେ ଏହା ସ୍ୱାଭାବିକ, କାରଣ ଯଦି 2 ଲିଟର ପାଣି ପିଉଛନ୍ତି, ତେବେ 2ରୁ 4 ଥର ପରିସ୍ରା କରିବାକୁ ପଡ଼ିପାରେ। ଏହା ଶରୀରର ତାପମାତ୍ରା, ବ୍ଲାଡରର ଆକାର, ବୟସ, ଖାଦ୍ୟ ଏବଂ ଅନେକ ଅଙ୍ଗର କାର୍ଯ୍ୟ ଉପରେ ମଧ୍ୟ ନିର୍ଭର କରେ। କିନ୍ତୁ ଯଦି ଏହାଠାରୁ କମ୍ ପରିସ୍ରା କରୁଛନ୍ତି ଏବଂ ନିୟମିତ ଭାବରେ ଏପରି ଘଟୁଛି, ତେବେ ଏହା କେତେକ ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ହୋଇପାରେ। ଶରୀରରେ ଜଳର ଅଭାବ, ବ୍ଲାଡରର ସଠିକ୍ ଭାବରେ କାମ ନ କରିବା, ୟୁଟିଆଇ ସଂକ୍ରମଣ, ଶରୀରରେ କ୍ୟାଲସିୟମର ସ୍ତର ବୃଦ୍ଧି, ପ୍ରୋଷ୍ଟେଟ୍ ସମ୍ବନ୍ଧୀୟ ସମସ୍ୟା ହେଲେ କମ୍ ପରିସ୍ରା ହୋଇଥାଏ। ପରିଶେଷରେ କିଡନୀ ଏବଂ ପେଟ ସମ୍ବନ୍ଧୀୟ ରୋଗ କାରଣରୁ ମଧ୍ୟ ପରିସ୍ରାରେ ଅନିୟମିତତା ହୋଇପାରେ। ଯଦି ଏହିସବୁ ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।